Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଗୋଟେ ଆପଣମାନଙ୍କ ପାଇଁ ଏପରି ଏକ ହେୟାର ମାସ୍କ ଆଣିଛି, ଯାହା ଆପଣମାନେ କେଉଁଠି ନା କେଉଁଠି ନିଶ୍ଚୟ ଶୁଣିଥିବେ। ଆଉ ଯଦି ଆପଣମାନେ ଏ ହେୟାର ମାସ୍କ ବିଷୟରେ ଯଦି ଶୁଣିଛନ୍ତି ଆଉ ଟ୍ରାଏ କରିଛନ୍ତି, ତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ରିଏଲି ଏଇ ମାସ୍କକୁ ଲଗାଇବା ପରେ, ମୁଁ ଆଗରୁ ତ ଟ୍ରାଏ କରିଛି ଏଇ ମାସ୍କ ବିଷୟରେ, ବଟ୍ ବହୁତ ଦିନ ମାନେ ଏଇ ମାସ୍କକୁ ଲଗାଇବା କ'ଣ ହୁଏ ନା, ଟିକେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼େ। ଆକ୍ଚୁଆଲି ଏହାକୁ ଘଷିକି ଧୋଇବାକୁ ପଡ଼େ। ଯେମିତି ଆମେ ନର୍ମାଲି ଶ୍ୟାମ୍ପୁ ୟୁଜ୍ କରୁ, ତ ଆମକୁ କ'ଣ ଫଟାଫଟ ଲଗେଇକିରି ଆଉ ବହୁତ ଜଲ୍ଦି ସେଇଟା ଶ୍ୟାମ୍ପୁ ମାନେ ଗୋଟେ ଫୋମ୍ ଆଣିଦିଏ, ତ ଆମେ ଧୋଇ ପକେଇଥାଉ, ବହୁତ ଇଜି ହୁଏ। ବଟ୍ ଏହି ଜିନିଷକୁ ଲଗେଇବା, ଏହି ମାସ୍କକୁ ଲଗେଇବା ପରେ ଆପଣଙ୍କୁ କୌଣସି ଶ୍ୟାମ୍ପୁ ୟୁଜ୍ କରିବା ଦରକାର ନାହିଁ। ଏହା ନିଜେ ହିଁ ଗୋଟେ ଶ୍ୟାମ୍ପୁ ରୂପରେ କାମ କରିବ ଆଉ ଆପଣଙ୍କ ହେୟାରରେ ଗୋଟେ ବାଉନ୍ସି ଆଣିବ ଆଉ ସିଲ୍କି ମଧ୍ୟ ବନେଇବ। ଆଉ ଯଦି ଆପଣଙ୍କ ହେୟାର ଫଲ୍ ହେଉଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖି ଆପଣଙ୍କ ହେୟାର ଫଲ୍ ନିଶ୍ଚୟ ବନ୍ଦ ହେବ। ଆଉ ଫ୍ରେଣ୍ଡସ୍, ଆପଣ ସମସ୍ତେ ହିଁ କେମିକାଲ ଜିନିଷ ୟୁଜ୍ କରିବା ବିଲକୁଲ ବନ୍ଦ କରିଦିଅନ୍ତୁ, because ମୁଁ ଏବେ ଆରାଉଣ୍ଡ ୱାନ୍ ମନ୍ଥ ହେଲାଣି ଯେବେଠୁ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ସେୟାର କରିଥିଲି ହୋମମେଡ଼୍ ଶ୍ୟାମ୍ପୁ ବୋଲି ଗୋଟେ, ତ ସେବେଠୁ ମୁଁ କେମିକାଲ ଆଡ଼େଡ଼ ଶ୍ୟାମ୍ପୁ ୟୁଜ୍ କରିବା ଫ୍ରେଣ୍ଡସ୍ ରିଏଲି ମୁଁ ଛାଡ଼ି ଦେଇଛି। ଆଉ ସେ ଶ୍ୟାମ୍ପୁ ଆପଣମାନଙ୍କୁ ଗୋଟେ ମୁଁ ଭିଡ଼ିଓରେ ନିଶ୍ଚୟ ସୁଟ୍ କରିବି, ବହୁତ ଜଲ୍ଦି ହିଁ ଆଣିବି। ଆପଣମାନେ ନିଶ୍ଚୟ ସେହି ଶ୍ୟାମ୍ପୁ ସହିତ ୟୁଜ୍ କରନ୍ତୁ ଆଉ ଏପରି ଆମେ ନ୍ୟାଚୁରାଲ୍ ଜିନିଷ ଟ୍ରାଏ କରନ୍ତୁ, ଦେଖି ଆପଣଙ୍କ ହେୟାର ଫଲ୍ ନିଶ୍ଚୟ ପ୍ରୋବ୍ଲେମ୍ ମାନେ ସଲ୍ଭ ହେବ। ଆଉ ଗୋଟେ ଜିନିଷ କ୍ଲିୟର କରିବା ଚାହିଁବି, ହେୟାର ଫଲ୍ ହେବାର ବହୁତ ସାରା ରିଜନ୍ ଥାଏ। ଫର୍ଷ୍ଟ ରିଜନ୍ ତ ହେଉଛି ଯେଉଁ ପାଣିରେ ଆମେ ନିଜ ହେୟାରକୁ ୱାଶ୍ କରୁ, ସେ ପାଣି ଆପଣମାନେ ଚେକ୍ କରିଥିବେ ଆଇରନ୍ ନଥିବ, ସେ ପାଣି ପୁରା ପିଓର ହେଇଥିବ। ଆକ୍ଚୁଆଲି ଆମ ଘରେ ମଧ୍ୟ ଏ ପ୍ରୋବ୍ଲେମ୍ ଅଛି। ଆମ ଘରେ ଯେଉଁ ପାଣି ଆସେ ଟ୍ୟାପ୍ରେ, ସେ ପାଣିରେ ଆଇରନ୍ ଅଛି ଆଉ ସେଇ ପାଣିକୁ ୟୁଜ୍ କରି ମୋ ହେୟାର ଫଲ୍ ବହୁତ ହେଇଛି ଫ୍ରେଣ୍ଡସ୍। ବଟ୍ ଏବେ ମୁଁ ଯେଉଁ ଆମେ ପାଣି ପିଇଥାଉ, ସେ ପାଣି ସହିତ ନିଜ ହେୟାରକୁ ୱାଶ୍ କରେ। ତ ଆପଣମାନେ ଏଇ ଜିନିଷର ଧ୍ୟାନ ନିଶ୍ଚୟ ରଖିବେ। ଯଦି ଆପଣ ବହୁତ ସାରା ରେମେଡ଼ି ଟ୍ରାଏ କରୁଛନ୍ତି, ଫିର୍ ବି ଆପଣଙ୍କ ହେୟାର ଫଲ୍ ହେଉଛି, ତ ଆପଣମାନେ ଏ ଜିନିଷକୁ ଧ୍ୟାନ ରଖିବେ ମଷ୍ଟ। ସେକେଣ୍ଡ ଜିନିଷ, ଆପଣମାନେ ଦିନକୁ ଆଟଲିଷ୍ଟ 4 ଗ୍ଲାସ୍ 4 ଲିଟର ପାଣି ନିଶ୍ଚୟ ପିଅନ୍ତୁ। ଟ୍ରାଏ କରନ୍ତୁ 3 ଲିଟର କମ୍ ସେ କମ୍ ପିଇବା ପାଇଁ, ବଟ୍ ପାଣି ପିଅନ୍ତୁ। ପାଣି ପିଇଲେ ହିଁ ଆମ ହେୟାର, ଆମ ସ୍କିନ୍, ଆମ ନେଲ୍ସ ସବୁକିଛି ଆମର ଠିକ୍ ଥାଏ। ଆଉ ଆପଣଙ୍କ ଫେସ୍ ଯଦି ପିମ୍ପଲ୍ସର ବି ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ପାଣି ପିଇଲେ ହିଁ ଆପଣଙ୍କ ଫେସ୍ର ପିମ୍ପଲ୍ସ ବି ଦୂର ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କୁ କିଛି ଫଲୋ କରିବା ଅଛି। ଏବେ ଆମେ ଜାଣିବା କି ଏହି ମାସ୍କକୁ କିପରି ବନେଇବା ଆଉ ଏହି ମାସ୍କକୁ କିପରି ଆପ୍ଲାଏ କରିବା। ମୁଁ ଆପଣମାନଙ୍କୁ ସବୁ ଜିନିଷ ନିଜ ହେୟାରରେ ଆଉ ସ୍କିନ୍ରେ ଆପ୍ଲାଏ କରିକି ଦେଖାଏ, ତ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି ଫ୍ରେଣ୍ଡସ୍। ତ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ଜବରଦସ୍ତ ମାସ୍କ ବନେଇବା ପାଇଁ ଆମକୁ ଗୋଟେ ଦିନ ପୂର୍ବରୁ ସବୁ ଇନଗ୍ରେଡ଼ିଏଣ୍ଟକୁ ରେଡ଼ି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମୁଁ ଏଇଠି ନେକ୍ସଟ ଡେ ଆଗରୁ, ଗୋଟେ ଦିନ ଆଗରୁ ରାତିରେ ଏଇଠି ପ୍ରାୟ 3 table spoon, 2 to 3 table spoon ମେଥି ନେଇ ନେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ମୁଁ ସେକେଣ୍ଡ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରିବି 2 to 3 table spoon kalonji. କଲୌଞ୍ଜି ହିନ୍ଦୀରେ କୁହନ୍ତି ଆଉ ଓଡ଼ିଆରେ ୟାକୁ ଆମେ କହୁ କଳା ଜିରା। ଆପଣଙ୍କ ଘରେ ସମସ୍ତଙ୍କୁ ଇଜିଲି ଏଇ ଦୁଇଟି ଜିନିଷ ଆଭେଲେବୁଲ୍ ରହିବ। ଆଉ ଏହାର ଫାଇଦା ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଆମ ହେୟାର ପାଇଁ କେତେ ଭଲ। ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିନାହାନ୍ତି, ତ ଗୋଟେ ଥର ଆପଣମାନେ ଗୁଗଲରେ ସର୍ଚ୍ଚ ନିଶ୍ଚୟ କରିଦେବେ ମେଥି ଆଉ କଲଞ୍ଜିର ବେନିଫିଟ୍ସ ଅଫ୍ ହେୟାର। ଆପଣମାନେ ସେଇଠି ବୁଝିପାରିବେ ଆପଣଙ୍କ ହେୟାର ଆଉ ହେୟାର ପାଇଁ, ହେୟାର ଫଲ୍ କଣ୍ଟ୍ରୋଲ୍ କରିବା ପାଇଁ ଏହା କେତେ ଏଫେକ୍ଟିଭ୍। ତ ଏଇଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ପାଣି ପକାଇ ଏହାକୁ ପୁରା ରାତି ସାରା ସୋକ୍ କରିବା ପାଇଁ ଛାଡ଼ିଦେବି, ମାନେ ଭିଜେଇ ରଖିଦେବି ଏପରି ଭାବରେ। ତାପରେ ନେକ୍ସଟ ଡେ ମର୍ଣ୍ଣିଂ କ'ଣ କରିବା ଅଛି, ଆକୁ ମୁଁ ନେକ୍ସଟ ଡେ ମର୍ଣ୍ଣିଂ କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ସକାଳ ହୋଇଯାଇଛି ଆଉ ଏହି ଦୁଇଟି ଜିନିଷ ପୁରା ସୋକ୍ ହେଇଯାଇଛି ଭଲ ଭାବରେ। ଆଉ ପାଣିର କଲର୍, ମୁଁ ଯେତେବେଳେ ପାଣି ପକାଇଥିଲି ହ୍ୱାଇଟ୍ କଲର୍ ଥିଲା, ଆପଣମାନେ ଦେଖିପାରିଥିବେ। ବଟ୍ ଏବେ ପାଣିର କଲର୍ ହାଲକା ରେଡ଼ିଶ୍ କଲର୍ ପଳା ଆସିଛି। ମାନେ ଏହାର ମେଥି ଆଉ କାଲା ଜିରାର ଯେତିକି ବେନିଫିଟ୍, ମାନେ ଗୁଡ଼ନେସ୍ ସବୁ ଏ ପାଣିକୁ ପଳା ଆସିଛି ଫ୍ରେଣ୍ଡସ୍। ତ ଏବେ ଆମକୁ କ'ଣ କରିବାର ଅଛି? ଏ ପାଣିକୁ ଅଲଗା ସେପାରେଟ୍ କରିନେବାର ଅଛି। ତ ଏଇଠି ମୁଁ ଗୋଟେ ସ୍ପ୍ରେ ବଟଲ୍କୁ ମାନେ ସେପାରେଟ୍ କରିନେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ପ୍ରୋସିଜିଅର୍ କ'ଣ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ ପ୍ଲାଷ୍ଟିକ୍ ବଟଲ୍କୁ ସ୍ପ୍ରେ ବଟଲ୍କୁ ଟ୍ରାନ୍ସଫର୍ କରିନେଇଛି। ଆଉ ବାକି ଏଇଠି ଆପଣମାନେ ମେଥି ଆଉ କଳା ଜିରାକୁ ଏଇଠି ଆପଣମାନେ ଦେଖିପାରୁଥିବେ ଏମିତି ଅଛି। ଏଇଟାକୁ ଆମେ ସ୍ମୁଥ୍ ପେଷ୍ଟ କରିନେବା ବ୍ଲେଣ୍ଡରରେ ପକେଇକିରି। ତାପରେ ଏହାକୁ ଗୋଟେ ସ୍ମୁଥ୍ ପେଷ୍ଟ କରିବା ପରେ ଆମେ ଆମ ହେୟାରରେ ଆପ୍ଲାଏ କରିବା। ମୁଁ ଆପଣମାନଙ୍କୁ ଦେଖେଇବି। ଗୋଟେ ଥର ପେଷ୍ଟ କରିସାରିବା ପରେ ଏଥିରେ ମୁଁ ଆଡ଼୍ କରିବି କପୁର କଚରି ପତ୍ର। ଏହାକୁ ଓଡ଼ିଆରେ କ'ଣ କୁହନ୍ତି ତ ମୁଁ ଜାଣିନି, ବଟ୍ ହିନ୍ଦୀରେ କପୁର କଚରି ପତ୍ର କୁହନ୍ତି। ଏହି ପତ୍ରକୁ ଏଥିରେ ମୁଁ ଆଡ଼୍ କରିବି। ଏହି ପତ୍ର ମଧ୍ୟ ଆମ ହେୟାର ଫଲ୍କୁ କଣ୍ଟ୍ରୋଲ୍ କରେ, ଆମ ସ୍କିନ୍ରୁ ବ୍ଲେମିସେସ୍କୁ ଦୂର କରେ ଆଉ ଆମ ହେୟାର ରୁଟ୍ସକୁ ଷ୍ଟ୍ରଙ୍ଗ କରେ। ଆପଣମାନେ ଏଇଟା ମଧ୍ୟ ଗୁଗଲରେ ସର୍ଚ୍ଚ କରିପାରିବେ ଗୋଟେ ଗୋଟେ ଥର, କପୁର କଚରି ବେନିଫିଟ୍ସ ଅଫ୍ ହେୟାର। ଏଠି ଆପଣମାନେ ସର୍ଚ୍ଚ କଲେ ଜାଣିପାରିବେ ଏହା ଆମ ହେୟାର ପାଇଁ କେତେ ବେନିଫିସିଆଲ୍। ତ ଏ ସବୁ ଜିନିଷ ପକାଇ ଭଲ ଭାବରେ ବ୍ଲେଣ୍ଡ କରିନେବା, ସ୍ମୁଥ୍ ପେଷ୍ଟ। ଏଇଠି ପୁରା ଭଲ ଭାବରେ ପେଷ୍ଟ ହେଇଯାଇଛି ରେଡ଼ି। ତ ଏହାର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ପୁରା ସ୍ମୁଥ୍ ସିଲ୍କି କନସିଷ୍ଟେନ୍ସି, ହାତରୁ ପୁରା ସ୍ଲିପ୍ ହେଉଛି। ତ ଏହାକୁ ଗୋଟେ ବାଉଲକୁ ମୁଁ କାଢ଼ି ନେବି, ଟ୍ରାନ୍ସଫର୍ କରିନେବି। ଏଇଠି ଟ୍ରାନ୍ସଫର୍ କରିସାରିବା ପରେ ଏହି ପ୍ୟାକ୍କୁ ଆମେ ହେୟାରରେ ଆପ୍ଲାଏ କରିବାର ଅଛି। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍କୁ ଆପ୍ଲାଏ କରିବା ଏବେ। ତ ମୁଁ ଏଇଠି ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇବି। ଆପ୍ଲାଏ ଏଇଠି ତ ମୋ ହେୟାର ୱାଶ୍ ଅଛି। ଆପଣମାନେ ଯଦି ହେୟାର ଅଏଲିଂ କରିଥିବେ, ସେତେବେଳେ ବି ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିପାରିବେ, କିଛି ଟେନସନ୍ ନାହିଁ। ଯଦି ଆପଣମାନେ ହେୟାର ଅଏଲିଂ କରିବେ, ଆହୁରି ଭଲ ରେଜଲ୍ଟସ୍ ପାଇବେ। ଏଇଠି ତ ମୁଁ ଅଏଲିଂ କରିନି, ମୁଁ ଏମିତି ହିଁ ଆପ୍ଲାଏ କରିନେଉଛି। ତ ଆପଣମାନଙ୍କୁ ପୁରା ରୁଟ୍ସରେ ଫର୍ଷ୍ଟ ଆପ୍ଲାଏ କରିନେବେ, ପୁରା ସ୍କାଲ୍ପର ରୁଟ୍ସରେ ଆପ୍ଲାଏ କରିନେବେ। ତାପରେ ଆପଣମାନେ ପୁରା ହେୟାର ଲେନ୍ଥରେ ମଧ୍ୟ ଆପ୍ଲାଏ କରିବେ। ଆପ୍ଲାଏ କରିସାରିବା ପରେ ଭଲ ଭାବରେ ଆକୁ ଆପଣମାନେ 2 ମିନିଟ୍ ଟିକେ ମସାଜ କରିଦେବେ। ମସାଜ କରିସାରିବା ପରେ ଯେତେବେଳେ ଆମେ ହେୟାର ୱାଶ୍ କରିବେ, ସେତେବେଳେ ଆପଣମାନେ ହାଲକା ହାତରେ ଘଷି ଘଷି, ମାନେ ନିଜ ହେୟାରକୁ ଓଲଟା କରିକିରି ଆପଣମାନେ ଘଷି ଘଷି ପୁରା କ୍ଲିନ୍ କରିବେ। ଅଳ୍ପ ଅଳ୍ପ ପାଣି ପକାଇକି ଘଷିବେ ଆଉ ରବ୍ କରି କରି କ୍ଲିନ୍ କରିବେ। ଯେଉଁମାନଙ୍କୁ ବି ହେୟାର ଘଷିଲେ ହେୟାର ଫଲ୍ ହେଉଛି, ଯେଉଁ ପ୍ରୋବ୍ଲେମ୍ ଅଛି, ବହୁତ ଜଣ କୁହନ୍ତି, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ବିଲକୁଲ ହେବନି। ଆଉ ଯଦି ଏହି ରେମିଡ଼ିକୁ ଆପଣମାନେ ସବୁଦିନ ଟ୍ରାଏ କରିବେ, ତ ଆପଣଙ୍କ ହେୟାର ଫଲ୍ ରେଟ୍ରେ ପ୍ରୋବ୍ଲେମ୍ ସବୁ ଦୂର ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ସବୁ ଜିନିଷକୁ ଭଲ ଭାବରେ ଏମିତି ଭାବରେ ଯଦି ଏଇସବୁ ଜିନିଷକୁ, ନ୍ୟାଚୁରାଲ୍ ରେମେଡ଼ିଜ୍କୁ ଯଦି ଟ୍ରାଏ କରିବେ, ଆପଣଙ୍କ ହେୟାର ଫଲ୍ ନିଶ୍ଚୟ କମିବ ଫ୍ରେଣ୍ଡସ୍। କିନ୍ତୁ ମୁଁ ନିଜେ ଜାଣିଛି ଫ୍ରେଣ୍ଡସ୍, ମୋର ବି ବହୁତ ହେୟାର ଫଲ୍ ହେଉଥିଲା, ବଟ୍ ଏବେ ମୋର ସିରିୟସଲି ହେୟାର ଫଲ୍ କମିଯାଇଛି। ଆପଣମାନେ ଟ୍ରଷ୍ଟ କରନ୍ତୁ ୟା ନ କରନ୍ତୁ, ବଟ୍ ସିରିୟସଲି ମୋ ହେୟାର ଫଲ୍ ବହୁତ କମିଛି ଫ୍ରେଣ୍ଡସ୍। ତ ଆପଣମାନେ ବି ସମସ୍ତେ ନିଶ୍ଚୟ ଏସବୁ ରେମେଡ଼ିକୁ ମୋର ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କୁ ହେୟାର ଫଲ୍ କମ୍ କରିବା ଅଛି ଯଦି।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଏହି ମାସ୍କ ବନେଇବା। ତ ଯଦି ସେଇ ପତ୍ର ଆପଣମାନଙ୍କ ପାଖରେ ନାହିଁ, ତ ଆପଣମାନେ କ'ଣ କରିପାରିବେ? ସେଇଟାକୁ, ସେ ପତ୍ରକୁ ହିନ୍ଦୀରେ କହୁଛନ୍ତି କପୁର କଚ ପତ୍ର। ଠିକ୍ ଅଛି, ଆପଣମାନେ ନେଟ୍ରେ ସର୍ଚ୍ଚ କରିପାରିବେ କପୁର କଚ ବୋଲି। ଓଡ଼ିଆରେ କ'ଣ କୁହନ୍ତି ମୁଁ ତ ଜାଣିନି। ଆଉ ଟ୍ରାଏ କରିବେ ସର୍ଚ୍ଚ କରିକି ଆପଣମାନଙ୍କୁ ସାଇଡ଼୍ରେ କୋଉଠି ଉପରେ କିମ୍ବା ତଳେ ଲେଖିଦେବା ପାଇଁ। ଆଉ କ'ଣ ନା, ହଁ, ସେ କପୁର କଚ ଯଦି ଆପଣମାନେ ପତ୍ର ନ ମିଳେ, ତ ଆପଣମାନେ ସ୍କିପ୍ କରି ଓନ୍ଲି ମେଥି ଆଉ ଯେଉଁ କଳା ଜିରା ଅଛି ତାହାର ପେଷ୍ଟ କରିକି ଆପ୍ଲାଏ କରିପାରିବେ। ଆଉ ଯେଉଁ ପାଣିକୁ ଆମେ ଷ୍ଟୋର୍ କଲେ, ସେ ପାଣିକୁ ଆପଣମାନେ ଫ୍ରିଜରେ ଷ୍ଟୋର୍ କରି ରଖିଦେବେ। ଷ୍ଟୋର୍ କରି ଏବେ ବି ଆପଣମାନଙ୍କୁ ହେୟାର ୱାଶ୍ କରିବାକୁ ଥିବ, ସେତେବେଳେ ଆପଣମାନେ ପୁରା ସ୍କାଲ୍ପରେ ସ୍ପ୍ରେ କରି କରି ପୁରା ଗୋଟେ ଭଲ ଭାବେ ମସାଜ କରିକି ରଖିଦେବେ ଗୋଟେ 15 ଟୁ 45 ମିନିଟ୍ସ। ଏପରି ଭାବରେ ରଖିଲେ ଯେଉଁ ଶ୍ୟାମ୍ପୂ କରିବା ଟାଇମ୍ରେ ଯେଉଁ ହେୟାର ଫଲ୍ ହୁଏ, ସେଇଟା ହେବନି, ଆପଣଙ୍କ ହେୟାର ରୁଟ୍ସ ନା ଷ୍ଟ୍ରଙ୍ଗ ହେଇଯିବ। ତାପରେ ଆପଣମାନେ ଏହି ପ୍ୟାକ୍କୁ ଆପ୍ଲାଏ କରିନେବେ ଆଉ ଭଲ ଭାବେ ଟିକେ ଟାଇମ୍ ଦେଇକି ଘଷିକି ଧୋଇବେ। ବହୁତ ସାରା ମୋତେ ସବସ୍କ୍ରାଇବର କମେଣ୍ଟ କରନ୍ତି କି ମ୍ୟାମ୍, ଆମେ ସ୍କାଲ୍ପରେ ମସାଜ କଲେ, ଘଷିଲେ ଆମ ହେୟାର ଫଲ୍ ହୋଇଯାଏ। ତ ଆପଣମାନେ ସମସ୍ତେ ଏହି ପ୍ୟାକ୍କୁ ଲଗେଇକି ଘଷନ୍ତୁ, ମାନେ ଟିକେ ଭଲସେ, ବହୁତ ଜୋର ରବ୍ କରିବା ଦରକାର ନାହିଁ, ହାଲକା ହାତରେ ମସାଜ କରି ଦେଖି ଆପଣଙ୍କ ହେୟାର ଫଲ୍ ହେବନି, ଏହା ମୋର ଗ୍ୟାରେଣ୍ଟି ଫ୍ରେଣ୍ଡସ୍। ଆଉ ଆପଣଙ୍କ ଯଦି ହେୟାର ଯଦି ମାନେ କମ୍ ବୟସରୁ ହ୍ୱାଇଟ୍ ହେବାକୁ ହେଲାଣି, ହ୍ୱାଇଟ୍ ଲାଗିଲାଣି, ତ ଆପଣମାନେ ଦେଖିପାରିବେ ଏସବୁ ଜିନିଷ, ନ୍ୟାଚୁରାଲ୍ ଜିନିଷ ଟ୍ରାଏ କଲେ ଆପଣଙ୍କ ହ୍ୱାଇଟ୍ ହେୟାର ଗୁଡ଼ାକ ଧୀରେ ଧୀରେ ବ୍ଲାକ୍ ହେବାକୁ ଲାଗିବ। ଆଉ ମେଥି ହେଉଛି ଗୋଟେ ଥଣ୍ଡା ଜିନିଷ, ମାନେ ଆମ ସ୍କାଲ୍ପକୁ ଥଣ୍ଡା କରେ। ଆଉ ଆମ ପେଟ ଥଣ୍ଡା ହେଲେ ହିଁ, ଆମ ମୁଣ୍ଡ ଆମ ପେଟ ଥଣ୍ଡା ହେଲେ ହିଁ ଆମର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ କମ୍ ହେଇଥାଏ। ଆପଣ ସମସ୍ତେ ଶୁଣିଥିବେ, ଆମ ମୁଣ୍ଡ ଆଉ ପେଟ ଗରମ ହେଲେ ଆମର ହ୍ୱାଇଟ୍ ହେୟାରର ପ୍ରୋବ୍ଲେମ୍ ଆସିଥାଏ। ସେଥିପାଇଁ ଆପଣମାନେ ୱିକ୍ରେ 2 ଟାଇମ୍ସ ନିଶ୍ଚୟ ଟ୍ରାଏ କରନ୍ତୁ ଏସବୁ ନ୍ୟାଚୁରାଲ୍ ରେମେଡ଼ିଜ୍କୁ, ସିଓର ଆପଣମାନଙ୍କୁ ହେଲ୍ପ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତ ଲାଇକ୍ କରିବାକୁ ବିଲକୁଲ ହିଁ କଞ୍ଜୁସି କରିବେନି ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ ସେୟାର କରିବେ, ଯାହାଫଳରେ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ ମିଳିପାରେ। ଆଉ ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ କରି ଆପଣମାନେ ସମସ୍ତେ ନିଶ୍ଚୟ ଜଣାଇବେ।
ତା ସହିତ ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ବିନା ସବସ୍କ୍ରାଇବ୍ ନ କରି ଆପଣମାନେ ବିଲକୁଲ ଯିବେନି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ବାଏ।